Hello friends, welcome to our MCQ World YouTube channel. ଆଜିର ଟପିକ୍ ହେଉଛି drainage system of river Brahmaputra. ଆମେ ୟା ପୂର୍ବ ଭିଡ଼ିଓରେ ଗଙ୍ଗା ରିଭର ବିଷୟରେ ଆଲୋଚନା କରିଥିଲେ ଏବଂ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି। ତା'ର ଆନ୍ସର୍ ହେଉଛି କୈମୁର। ଯେଉଁମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ ସଠିକ୍ ଆନ୍ସର୍ ଦେଇଥିବାରୁ। ତ ଆମେ ଆଜି ରିଭର ବ୍ରହ୍ମପୁତ୍ର ବିଷୟରେ ପଢ଼ିବା। ଆଜି କନସେପ୍ଟ ଟିକେ କ୍ଲିଅର୍ କରିବା ଏବଂ ତାପରେ କୋଶ୍ଚିନ୍ କରିବା। ତ ରିଭର ବ୍ରହ୍ମପୁତ୍ର ବିଷୟରେ ଆମେ ଜାଣିବା। ରିଭର ବ୍ରହ୍ମପୁତ୍ର ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖନ୍ତୁ, ତାର ଅରିଜିନେଟର ଠାରୁ ଆରମ୍ଭ କରି ଏବଂ ସେ ଶେଷରେ ବେ ଅଫ୍ ବେଙ୍ଗଲରେ ଯେଉଁ ପଡ଼ିଛି ଯାଇକରି, ତ ଡିଟେଲ୍ସ ମୁଁ ଲେଖିଦେଇଛି ଉଭୟ ଇଂଲିଶ ଆଉ ଓଡ଼ିଆରେ। ତ ଏଇ ଭିଡ଼ିଓର କି ନୋଟ୍ସ ଏବଂ ତାର ଏମ୍ସିକ୍ୟୁର ଆନ୍ସର୍ ସହିତ ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଦେଖିବା, ବ୍ରହ୍ମପୁତ୍ର ନଦୀଟି ଆମର ମାନସରୋବର ହ୍ରଦ, ତିବ୍ବତିଆନ ଯେଉଁ ଆମର ଅଛି, ହିମାଳୟ ଉପରେ ଯେଉଁ ତିବ୍ବତ ଅଛି, ସେ ତିବ୍ବତିଆନ ହିମାଳୟରୁ ମାନସରୋବର ଯେଉଁ ହ୍ରଦ ଅଛି, ସେଇ ମାନସରୋବର ହ୍ରଦର ଆଙ୍ଗିସ୍ ଗ୍ଲେସିୟର ଗୋଟେ ଅଛି, ସେ ଆଙ୍ଗିସ୍ ଗ୍ଲାସିୟର ଉତ୍ପନ୍ନ ହୋଇଛି। ଆପଣମାନେ କି ଟର୍ମ ଗୁଡ଼ିକ ମନେ ରଖିବେ। ଆଙ୍ଗିସ୍ ଗ୍ଲାସିୟର ଏଇଟା ମନେ ରଖିବେ। ଆଙ୍ଗିସ୍ ଗ୍ଲାସିୟର ଉତ୍ପନ୍ନ ହୋଇଛି ଏବଂ ସେଠାରେ ତାହାକୁ ୟାର୍ଲୁଙ୍ଗ ଟାଙ୍ଗପୋ, ଏଇଟା ସାଙ୍ଗପୋ ବି ମଧ୍ୟ ଆପଣ କହିପାରିବେ, ୟାର୍ଲୁଙ୍ଗ ସାଙ୍ଗପୋ ମଧ୍ୟ କୁହାଯାଏ। ଚିତ୍ରର ମ୍ୟାପ୍ ମାଧ୍ୟମରେ ଟିକେ ଦେଖିବା ବ୍ରହ୍ମପୁତ୍ର ନଦୀ କେମିତି କେଉଁଠାରୁ ଆସିଛି ଏବଂ କେଉଁଠାରେ ପଡ଼ିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ଗୋଟେ ଜାଗା ନା ଆମର ସିକିମ, ଏଠି ଭୁଟାନ, ଅରୁଣାଚଳ ପ୍ରଦେଶ, ଏସବୁ ଷ୍ଟେଟ୍ ଗୁଡ଼ିକ ନାଁ ମୁଁ ଆପଣଙ୍କୁ ଦେଖାଇଦେଲି। ଏବଂ ସାଙ୍ଗପୋ ଦେଖନ୍ତୁ, ଏଠି ଲେଖା ହେଇଛି ସାଙ୍ଗପୋ। ଏଇଠୁ ଏଇ ସାଙ୍ଗପୋ ଯେଉଁଟାକୁ କୁହାଯାଏ, ସେଇ ତିବ୍ବେତିଆନ ସହରରେ, ତିବ୍ବେତିଆନ ମାଳଭୂମିରୁ ଏଇଠୁ ଆମର ବ୍ରହ୍ମପୁତ୍ର ନଦୀ ଏମିତି ଆସିଛି। ଦେଖନ୍ତୁ, ଏଇଠୁ ବ୍ରହ୍ମପୁତ୍ର ନଦୀଟା ଏମିତି ଆସିଛି, ଯେଉଁଟାକି ସେଇ ତିବ୍ବତିଆନ ହିମାଳୟ ଅଞ୍ଚଳରେ ତାକୁ ସାଙ୍ଗପୋ ବୋଲି ଜଣାଯାଏ। ଏବଂ ସେଇ ନଦୀଟା ଏମିତି ସମାନ୍ତରାଳ ଭାବରେ ହିମାଳୟ ସହିତ ସମାନ୍ତରାଳ ଭାବରେ ଆସିବା ଫଳରେ, ଉତ୍ତର ସହିତ ସମାନ୍ତରାଳ ଭାବରେ ଆସିବା ପରେ ଏଠି ଗୋଟେ ନମଚା ଦେଖନ୍ତୁ ଲେଖା ହେଇଛି, ନମଚା ବେରୁଆ, ଏଇଟା ଗୋଟେ ପିକ୍ଟେ। ସେଇଠାରେ ଆମର ଏମିତି ଟର୍ନ କରିଥାଏ, ତା ଚାରିପଟେ ସେପଟୁ ବୁଲିକି ଏମିତି ଟର୍ନ କରିଥାଏ। ଏବଂ ଟର୍ନ କରିବା ଫଳରେ ସେଠି ଦେଖନ୍ତୁ ସିଆଙ୍ଗ ଲେଖା ହେଇଛି, ଏଠି ଗୋଟେ ସିଆଙ୍ଗ ଜାଗାଟେ, ସେଠାରେ ସେ ସିଆଙ୍ଗ ଜାଗାକୁ ଅଧିକାର କରିଥାଏ। ଏଠୁ ନମଚା ବେରୁଆ ପର୍ବତଠୁ ଏମିତି ୟୁ ଆକାରରେ ଟର୍ନ କଲା ପରେ ସେଠି ସିଆଙ୍ଗ ଠାରେ, ସିଆଙ୍ଗ ଏଠି ଲେଖା ହେଇଛି, ଜୁମ୍ କରିଦେଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ସିଆଙ୍ଗ ଲେଖା ହେଇଛି ଏଠି। ଏ ସିଆଙ୍ଗ ନିକଟକୁ ଆସିବା ପରେ ତାପରେ ସେଠାରୁ ପୁଣି ତଳକୁ ତଳକୁ ନିମ୍ନଗତି ହୋଇଥାଏ ଓ ନିମ୍ନଗତି ହୋଇକରି ଆମର ଦିବାଙ୍ଗ ଏବଂ ଲୋହିତ, ଏଠି ଦିବାଙ୍ଗ ବା ସିଆଙ୍ଗ ତାକୁ ମଧ୍ୟ କୁହାଯାଏ, ସିଆଙ୍ଗ ବା ଦିବାଙ୍ଗ। ସେଠାରେ ସିଆଙ୍ଗ ବା ଦିବାଙ୍ଗ ସହିତ କନେକ୍ଟ ହେଇସାରିଲା ପରେ ଆଉ ଗୋଟିଏ ଏପଟେ ଅଛି ଉପନଦୀ ଲୋହିତ, ତା ସହିତ ମଧ୍ୟ କନେକ୍ଟ ହୋଇଥାଏ। ଏବଂ ସେଠାରୁ ତଳକୁ ଆମର ଦକ୍ଷିଣ ପଶ୍ଚିମ ମୁହାଁ ହେଇକି ଆମର ବୁରି ଡିହିଙ୍ଗ, ଏଠି ଗୋଟେ ଉପନଦୀ ଆସୁଛି ତାର, ବୁରି ଡିହିଙ୍ଗ ଦିବ୍ରୁଗଡ଼ ଠାରେ କନେକ୍ଟ ହେଇଥାଏ। ବୁରି ଡିହିଙ୍ଗଟା ଦିବ୍ରୁଗଡ଼ ଠାରେ କନେକ୍ଟ ହେଇସାରିଲା ପରେ ସେଠାରୁ ସେ ଏମିତି ତଳ ମୁହାଁ ହୋଇ ଦକ୍ଷିଣ ପଶ୍ଚିମ ମୁହାଁ ହୋଇ ଆମର ଆସିଥାଏ ଆସାମ ଭିତରକୁ। ଏଠି ଆସାମ ଷ୍ଟେଟ୍ ଅଛି ଦେଖନ୍ତୁ, ଆସାମ ଭିତରକୁ ଆସିଥାଏ। ଏସବୁ ଆସାମ ଭିତରେ ପ୍ରବେଶ କରିବା ଭିତରେ ତାର ବହୁତ ଉପନଦୀ ସହିତ କନେକ୍ଟ ହେଇଥାଏ, ଯେମିତି ସୁବ୍ରାନସିରି ଦେଖନ୍ତୁ ଏପଟୁ ଗୋଟେ ଆସିଲା। ଯେତେବେଳେ ଏମିତି ତଳକୁ ମୁହାଁ ହେଉଛି ବୋଲେ ଆପଣ ଦେଖନ୍ତୁ, ଏମିତି ଯଦି ଆପଣ ଏମିତି ଯାତ୍ରା କରୁଛନ୍ତି ତ ଆପଣ ଏଇଟା ଡାହାଣ ପଟ ହେଇଯିବ, ଏଇପଟା ହେଇଯିବ ବାମ ପଟେ, ତ ଏଇଟା ରାଇଟ୍ ହେଇଯିବ, ଏଇଟା ହେଇଯିବ ଆପଣଙ୍କର ଲେଫ୍ଟ ହେଇଯିବ, ଯେହେତୁ ଏପଟକୁ ମୁହଁ କରିକି ଆପଣ ଗତି କରୁଛନ୍ତି। ତ ତେଣୁ ଡାହାଣ ପଟୁ ଆମର ସୁବ୍ରାନସିରି ଗୋଟେ ଆସିଲା ଉପନଦୀ। ତାପରେ ଦେଖନ୍ତୁ ଆଉ ଗୋଟିଏ ଉପନଦୀ ଦେଖନ୍ତୁ, ଏପଟେ ଦନସିରି ଗୋଟେ ଲେଖା ହେଇଛି, ଦନସିରି ଗୋଟେ ଉପନଦୀ ଲେଫ୍ଟ ପଟୁ ଆସିଲା, ପଶ୍ଚିମ ପଟୁ, ଲେଫ୍ଟ ପଟୁ ଏବଂ ଦକ୍ଷିଣ ପଟୁ ଆସିଲା ସୁବର୍ଣ୍ଣସିରି। ସେମିତି ଆଗକୁ ଗଲା ପରେ ଆସାମ ଭିତରକୁ କ୍ରସ୍ କଲା ପରେ ମାନସ ଏଠି ଦେଖନ୍ତୁ, ଟିପକାଇ ଦେଖନ୍ତୁ।
ମାନସ, ଟିପକାଇ ଏଇ ଉପନଦୀ ଗୁଡ଼ିକ ସହିତ କନେକ୍ଟ ହେଇ ଧୀରେ ଧୀରେ ଆଗକୁ ବଢ଼ିଲା ଏବଂ ଆଗକୁ ବଢ଼ିବା ଫଳରେ ସେ ଯାଇକି ବାଂଲାଦେଶ, ଆମର ବାଂଲାଦେଶ ସହିତ କନେକ୍ଟ ହେଇଛି। ଦେଖନ୍ତୁ, ମାନସ, ଏଠି ମାନସ ଗୋଟେ ଆସିଲା, ଏ ଭିତରେ ଏମିତି କନେକ୍ଟ ହେଇଛି। ତାପରେ ଧୁବୁରୀ, ଧୁବୁରୀ ନିକଟରେ ଆମର ମାନସ ସହିତ କନେକ୍ଟ ହେଲା ଏବଂ ଧୁବୁରୀ ନିକଟରେ ଗୋଟେ ତିସ୍ତା ଗୋଟେ ଉପନଦୀ ତାର ମଧ୍ୟ ଆସିଛି ଏଠି, ତିସ୍ତା ନଦୀ, ତିସ୍ତା ନଦୀ। ଏ ତିସ୍ତା ୱାର୍ଡ଼ ମନେ ରଖିବେ ଆପଣ, ତିସ୍ତା, ମାନସ, ଟିପକାଇ, ଧୁବୁରୀ ନିକଟରେ ଏଇଟା କନେକ୍ଟ ହେଇଛନ୍ତି। ଧୁବୁରୀ ନିକଟରେ କନେକ୍ଟ ହେଲା ପରେ ସେ ବାଂଲାଦେଶ ଆଉ ଗୋଟେ କଣ୍ଟ୍ରିକୁ ଏଣ୍ଟ୍ରି କରୁଛି ଏବଂ ସେଇ କଣ୍ଟ୍ରି ଯେଉଁଟାକି ଆମର ଯମୁନା ବୋଲି ତାକୁ କୁହାଯାଏ। ଆମର ବ୍ରହ୍ମପୁତ୍ର ନଦୀକୁ ଯମୁନା କୁହାଯାଏ। ଆଉ ଆମର ବ୍ରହ୍ମପୁତ୍ର ନଦୀ କେତେବେଳେ କୁହାଗଲା? ବ୍ରହ୍ମପୁତ୍ର ନଦୀ ଦେଖନ୍ତୁ, ଯେତେବେଳେ ଆମର ଏଠି ଯେଉଁ କନେକ୍ଟ ହେଲା ଦିବ୍ରୁ ଦିହିଙ୍ଗ, ବୁରି ଡୁହିଙ୍ଗି, ବୁରୁ ଡୁହିଙ୍ଗ ଯେତେବେଳେ ଦୁବ୍ରିଗଡ଼ ଠାରେ କନେକ୍ଟ ହେଇକି, ବୁରୁ ଡୁହିଙ୍ଗି ଦିବ୍ରୁଗଡ଼ ଠାରେ ଯେତେବେଳେ ଏଇ ସାଙ୍ଗପୋଟା ଆସିକି କନେକ୍ଟ ହେଲା, ଇଣ୍ଡିଆ ଭିତରେ ସେ ପ୍ରବେଶ କରିଥିଲା, ସେତେବେଳେ ତାକୁ ବ୍ରହ୍ମପୁତ୍ର ନଦୀ କୁହାଗଲା। ଏବଂ ବ୍ରହ୍ମପୁତ୍ର ନଦୀ ନାମରେ ସେ ଏମିତି ଆସାମ ଦେଇକି କ୍ରସ୍ କରି କରି, ଆସାମ ଦେଇକି କ୍ରସ୍ କଲା ପରେ ତାପରେ ଆସି ବାଂଲାଦେଶରେ ଏଣ୍ଟ୍ରି କରିଛି। ବାଂଲାଦେଶରେ ଯେତେବେଳେ ସେ ଏଣ୍ଟ୍ରି କଲା, ସେତେବେଳେ ତାକୁ ସେଇଟା ଯମୁନା ନାଁରେ ଜଣାଶୁଣା ହେଲା। ଏବଂ ତାପରେ ଗଙ୍ଗା ନଦୀ ଏପଟେ କନେକ୍ଟ ହେଇଛି ଯମୁନା ସହିତ। ଗଙ୍ଗା ନଦୀ ଯେତେବେଳେ କନେକ୍ଟ ହେଇଛି, ସେତେବେଳେ ତାକୁ ପଦ୍ମା ନାମରେ ଜଣାଶୁଣା ହେଲା ଏବଂ ସେଠାରେ ଆଗକୁ ଯାଇ ମେଘନା ନାମରେ ଏକ ନଦୀ ସହିତ ମିଳିତ ହୋଇ ବଙ୍ଗୋପସାଗରରେ ତାପରେ ମିଶି ଯାଇଛି। କ୍ଲିଅର ହେଲା ଆପଣଙ୍କର? ଯଦି ବି ଆଉ କିଛି ଡାଉଟ୍ ରହିଲା, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଦେଖନ୍ତୁ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଲେଖିଦେଇଛି। ଆପଣମାନେ ସ୍କ୍ରିନସଟ୍ ନେଇକି ଆପଣମାନେ ପଢ଼ିପାରିବେ କିମ୍ବା ଏହାର କି ନୋଟ୍ଟା ମୁଁ ଆପଣମାନଙ୍କୁ ଚିତ୍ର ସହିତ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ସେଠାରୁ ଦେଖିପାରିବେ। ତ ତେବେ ଚାଲନ୍ତୁ ଆମେ କୋଶ୍ଚିନ୍ ଆଲୋଚନା କରିବା। କ'ଣ ରହିଛି କୋଶ୍ଚିନ୍ ଦେଖିବା। ପ୍ରଥମ question, the Brahmaputra, Irrawaddy and Mekong rivers originate in Tibet narrow and flow. ଦେଖନ୍ତୁ, the Brahmaputra, Irrawaddy and Mekong rivers originate in Tibet narrow and flow in parallel mountain range in their upper reaches. Of these rivers, Brahmaputra makes a U-turn in its course to flow into India. This U-turn is due to. ମୁଁ ଯେତେବେଳେ ଆପଣ ଯେଉଁ କହିଲି ନମଚା ବରୁଆ ଯେଉଁ ପର୍ବତ ଅଛି, ସେଠାରେ ସେ you turn ମାରି କରିକି ଅରୁଣାଚଳ ପ୍ରଦେଶ ବାଟିକା ଆମର ଇଣ୍ଡିଆ ଭିତରକୁ ପ୍ରବେଶ କରିଥିଲା। ତ ସେଠାରେ କାହିଁକି you turn ମାରିଲା? ତ ତାର କାରଣ ଦେଇଛି uplift of folded Himalaya ranges, syntaxial bending of geological young Himalaya. ତାପରେ ଦେଖିଛି option C, geotectonic disturbance in the territory folded mountain chains. Both A and B option ଦେଇଛି, ଦୁଇଟା କରେକ୍ଟ କି କ'ଣ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, you turn କାହିଁକି ମାରିଲା ଯଦି ତାର ଉତ୍ତର ଆମେ ଦେଖିବା, ଆନ୍ସର୍ ବି ହେଉଛି ସିଣ୍ଟାକ୍ସିଆଲ ବେଣ୍ଡିଂ। ସିଣ୍ଟାକ୍ସିଆଲ ବେଣ୍ଡିଂ ପାଇଁ ଏଇଟା ହେଉଛି। ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଏହାର ଉତ୍ତର ଲେଖିଦେଇଛି ମୁଁ। ସେମାନଙ୍କର ଯେଉଁ ପର୍ବତ ଯେଉଁ ଅଛି, ସେଇ ପର୍ବତ ନମଚା ବରୁଆ, ସେମାନଙ୍କର ପଶ୍ଚିମ ଓ ପୂର୍ବର ସୀମାରେ ଥିବା ହିମାଳୟ ପର୍ବତ ଗଭୀର ଆଣ୍ଠୁଭଙ୍ଗା ଫ୍ଲେକ୍ସରରେ ଦକ୍ଷିଣକୁ ତୀବ୍ର ଭାବରେ ବଙ୍କା ହୋଇଛି। ଆଣ୍ଠୁ ଭଙ୍ଗା ମାନେ ଆମେ ଯେତେବେଳେ ଚକା ମାରିକି ବସୁଛେ, ଯେମିତି ଆଣ୍ଠୁଟା ଆମର ଜଙ୍ଘଠୁ ଏମିତି ଭି ଆକାର କ୍ରସ୍ କରିକି ରହୁଛି, ତ ସେଇଭଳି ଏହାର କହିବା ଅର୍ଥ ହେଲା ସିଣ୍ଟାକ୍ସିଆଲ ଯେଉଁଟା ୱାର୍ଡ଼ଟା ସିଣ୍ଟାକ୍ସିଆଲ ବେଣ୍ଡିଂ, ତ ସେମିତି ଭି ଆକାରର ରହୁଛି ବଙ୍କା ହୋଇକି ଏବଂ ତଳ ମୁହାଁ ହେଇକି ଯେହେତୁ ରହୁଛି, ତେଣୁ ତଳକୁ ଗଭୀର ଭାବରେ ତୀକ୍ଷ୍ଣ ରହୁଛି। ତ ତେଣୁ ଯାହାକୁ କି ଆମେ ଭୂଗୋଳ ଭାଷାରେ ବାକ୍ୟ ବିନ୍ୟାସ ବଙ୍କା କୁହାଯାଏ, ବାକ୍ୟ ବିନ୍ୟାସ ବଙ୍କା କୁହାଯାଏ। ସେଇ ଅରୁଣାଚଳ ପ୍ରଦେଶର ପୂର୍ବ ସୀମାରେ ପ୍ରାୟ ହେୟାର ପିନ୍ ବଙ୍କା ଘଟିଥାଏ, ଯେଉଁଠାରେ ପର୍ବତ ପୂର୍ବ ଦିଗରୁ ଦକ୍ଷିଣ ଦିଗକୁ ତୀବ୍ର ପରିବର୍ତ୍ତନ କରିଥାଏ। ଆମର ଇଷ୍ଟ ସାଇଡ଼୍ ପଟୁ ଯେତେବେଳେ ଆମର ଯେଉଁ ନଦୀଟା ସାଙ୍ଗପୋ ନଦୀଟା ଇଷ୍ଟ ପଟକୁ ଗତି କରୁଥିଲା, ଉତ୍ତର ଭାରତ ସମାନ୍ତରାଳ ଭାବରେ ଗତି କରୁଥିଲା ଇଷ୍ଟ ପଟକୁ, କିନ୍ତୁ ଏଇ ଯେଉଁ ପର୍ବତ ନମଚା ବରୁଆ ପର୍ବତ ଯୋଗୁଁ ସେଠାରେ ସେ ପୂର୍ବରୁ ଦକ୍ଷିଣକୁ ପୂର୍ବ ଦିଗ ଅତି ତୀକ୍ଷ୍ଣ ଭାବରେ ଗତି କଲା, ମାନେ ସେଠୁ ରାଇଟ୍ ଟର୍ନ କରିକି ଏଇ ପର୍ବତ ଯୋଗୁଁ ଆସିଲା। ତ ରାଇଟ୍ ଆନ୍ସର୍ ହେଲା ସିଣ୍ଟାକ୍ସିଆଲ ବେଣ୍ଡିଂ, ଆପଣ ୱାର୍ଡ଼ଟା ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। In India, Yarlung Zangbo river is known as. Yarlung Zangbo ରିଭରକୁ କ'ଣ କୁହାଯାଏ?
ବ୍ରହ୍ମପୁତ୍ର କୁହାଯାଏ। ବ୍ରହ୍ମପୁତ୍ରର ଆଉ ଗୋଟିଏ ନାଁ ହେଉଛି ୟାର୍ଲୁଙ୍ଗ ଜାଙ୍ଗବୋ। ଭାରତର ବ୍ରହ୍ମପୁତ୍ର ନଦୀ ଭାବରେ ମଧ୍ୟ ଜଣାଶୁଣା। ଏହା ପଶ୍ଚିମର ତିବ୍ବତ, ଦକ୍ଷିଣର ପୂର୍ବର କୈଳାସ ପର୍ବତ ଏବଂ ମାନସରୋବର ହ୍ରଦର ଆଂଶିକ ଗ୍ଲାସିୟର ଉତ୍ପନ୍ନ ହୋଇଛି। ଏହାକୁ ବାଂଲାଦେଶର ଯମୁନା ନଦୀ ମଧ୍ୟରେ ଜଣାଶୁଣା। ମୁଁ ଯେତେବେଳେ କହିଲି ଆପଣଙ୍କୁ, ଯମୁନା ନଦୀ ଏବଂ ତାପରେ ଗଙ୍ଗା ନଦୀର ମିଶ୍ରଣ ଫଳରେ ସେଇଟା ପଦ୍ମା ନାମରେ ନାମିତ ହୋଇଛି। ତାପରେ ଆଗକୁ ଗତି ଗଲା ପରେ ସେଇଟା ମେଘନା ନଦୀ ସହିତ କନେକ୍ଟ ହେଇକି ବଙ୍ଗୋପସାଗରରେ ପଡ଼ିଛି। ତାପରେ ନେକ୍ସଟ ଦେଖିବା, Near Mansarovar Lake in Tibet there is the source of. Mansarovar ଲେକ୍ରେ କାହାର ସୋର୍ସ ରହିଛି? Brahmaputra, Sutlej, Indus, all of the above. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? All of the above. Mansarovar ଏଇ ତିନୋଟାଙ୍କ ନଦୀର ମଧ୍ୟ ଉତ୍ପତ୍ତି ସ୍ଥଳୀ ହେଇଛି। ବ୍ରହ୍ମପୁତ୍ର ହେଇଛି, ସତଲେଜ ହେଇଛି, ଇଣ୍ଡସ୍ ହେଇଛି। ନେକ୍ସଟ ଦେଖିବା, Consider the following rivers: Barak, Lohit, Subansiri. Select the correct answer using the code given below. Which of the following flows through Arunachal Pradesh? Arunachal Pradesh ମ୍ୟାପ୍ରେ ଆମେ ଯେଉଁ ଦେଖିଲେ, ସେ ଅରୁଣାଚଳ ଷ୍ଟେଟ୍ରେ ତ କେଉଁ ଉପନଦୀ ଗୁଡ଼ିକ ଫ୍ଲୋ ହେଇଛି? ଯଦି ଦେଖିବା ବ୍ରହ୍ମପୁତ୍ରର ବାରାକ, ଲୋହିତ, ସୁବନସିରି ତିନିଟା ନଦୀ ଦେଇଛି। ଅପସନ୍ ଏ ଦେଇଛି ୱାନ୍ ଠିକ୍ only, two and three only, one and three only, one, two, three only, ତିନିଟାଙ୍କ। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ବି, ଅପସନ୍ ବି, ଲୋହିତ ଆଉ ସୁବନସିରି ଏ ଦୁଇଟି ଉପନଦୀ ଆମର ଅରୁଣାଚଳ ପ୍ରଦେଶରେ ସେଇଟା ମାନେ ବହିଛି। ନେକ୍ସଟ ଦେଖିବା 4 number, 5 number. Manas is the tributary of river. Manas river, Godavari, Mahanadi, Krishna, Brahmaputra. ଏଇଟା କାହାର ଟ୍ରିବ୍ୟୁଟାରୀ ଆମେ ଦେଖିଲେ, ଆମେ ଜାଣିଲେ ଯେତେବେଳେ ସେ ଆସାମ ଷ୍ଟେଟ୍ ଦେଇ ଭିତରକୁ ଆଗକୁ ଯାଉଥିଲା, ବାଂଲାଦେଶରେ ମୁହାଁ ହେଲା ବସିକି ମାନସ ନଦୀ ସହିତ କନେକ୍ଟ ହେଇଥିଲା ବ୍ରହ୍ମପୁତ୍ର ନଦୀ। ତ ମାନସ ହେଉଛି ବ୍ରହ୍ମପୁତ୍ର ନଦୀର ଗୋଟେ ଉପନଦୀ। Manas is the tributary of Brahmaputra river. Other major tributary Brahmaputra, other ମାନେ ଅନ୍ୟ ଉପନଦୀ ଗୁଡ଼ିକ କ'ଣ କ'ଣ ଦେଇଛି, ଆପଣ ନୋଟ୍ ଡାଉନ୍ ମଧ୍ୟ କରିନିଅନ୍ତୁ। ତିସ୍ତା, କେମଙ୍ଗ, ସୁବନସିରି, ଧନସିରି, ବୁଢ଼ୀ ଦିହିଙ୍ଗ, ଦିବାଙ୍ଗ and Kopili. Brahmaputra is known as Tsangpo ବା ସାମ୍ପୁ ଇନ୍ ତିବେତ, ଦିହାଙ୍ଗ ଇନ୍। ବ୍ରହ୍ମପୁତ୍ର କେଉଁ ଷ୍ଟେଟ୍ରେ କ'ଣ ତାର ନାଁ ସବୁ ଅଲଗା ଅଲଗା ରହିଛି। ତ ଏଇଟା ନିହାତି ଭାବରେ କୋଶ୍ଚିନ୍ ଆସୁଛି ବାରମ୍ବାର ଯେ ବ୍ରହ୍ମପୁତ୍ର ନଦୀ ତିବେତରେ ଆମେ ତାକୁ ସାମ୍ପୋ କହିଥାଉ ଏବଂ ଦିହାଙ୍ଗ ତାକୁ ଅରୁଣାଚଳ ପ୍ରଦେଶରେ ତାକୁ ସେଇ ନଦୀକୁ ଦିହାଙ୍ଗ ବୋଲି କୁହାଯାଇଥାଏ। ବ୍ରହ୍ମପୁତ୍ର ନଦୀକୁ ଆସାମରେ ଆଉ ଆସାମ ଷ୍ଟେଟ୍ରେ ତାକୁ ବ୍ରହ୍ମପୁତ୍ର ନଦୀ ମଧ୍ୟ କୁହାଯାଏ, ବ୍ରହ୍ମପୁତ୍ରକୁ ବ୍ରହ୍ମପୁତ୍ର କୁହାଯାଏ। ଆଉ ଯମୁନା କୁହାଯାଏ, ବାଂଲାଦେଶରେ ଯମୁନା ବୋଲି କୁହାଯାଏ। ଆଉ ବ୍ରହ୍ମପୁତ୍ର ନଦୀ flows through Tibet region of China, India, Bangladesh. ଏଇ ତିନିଟାଙ୍କ କଣ୍ଟ୍ରିରେ ସେ ପ୍ରବାହିତ ହୋଇଛି। ଚାଇନାରେ ହେଇଛି, ଇଣ୍ଡିଆରେ ହେଇଛି, ବାଂଲାଦେଶରେ ହେଇଛି, ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In Tibet, Brahmaputra river is known as. ତିବେତର ଅଞ୍ଚଳରେ ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ? ଅପସନ୍ ଡି, ସାଙ୍ଗପୋ, ଯେଉଁଟା ଆମେ କହିଲେ। ଏଇଟା ଝାଡ଼ଖଣ୍ଡ PCS 2003 ମସିହାରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The catchment area of river Brahmaputra is. Catchment area ତାର ନଦୀର ଯେଉଁ କେତେ ଦୂର ପର୍ଯ୍ୟନ୍ତ ସେ ବ୍ୟାପକ ହୋଇଥିଲା, କ୍ୟାଚମେଣ୍ଟ କରିଥିଲା। Tibet, Bangladesh, India, India, China, Bangladesh, Tibet, India, Pakistan, Bangladesh, Sikkim, Bangladesh, West Bengal, Bhutan, Nepal. ତ ରାଇଟ୍ ଆନ୍ସର୍ ହେଉଛି ତିବେତ, ବାଂଲାଦେଶ, ଇଣ୍ଡିଆ। ଠିକ୍ ଅଛି, ତାର କ୍ୟାଚମେଣ୍ଟ ଏରିଆ ହେଉଛି। ନେକ୍ସଟ ଦେଖିବା। Which of the following is tributaries of Brahmaputra? ବ୍ରହ୍ମପୁତ୍ରର କେଉଁଟା ଉପନଦୀ? ଦିବାଙ୍ଗ, ଲୋହିତ, କାମେଙ୍ଗ। ତ select the correct answer. Option 1, 2 and 3 only, 1 and 3 only, 1, 2, 3. ତ ରାଇଟ୍ ଆନ୍ସର୍ ହେଉଛି ତିନୋଟାଙ୍କ, ଦିବାଙ୍ଗ, ଲୋହିତ, କାମେଙ୍ଗ ତିନିଟାଙ୍କ ମଧ୍ୟ ହେଉଛି ବ୍ରହ୍ମପୁତ୍ର ଟ୍ରିବ୍ୟୁଟାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following rivers have almost the same point of the beginning? Which of the following rivers have almost the same point of the beginning? Brahmaputra and Ganga, Tapti and Beas, Brahmaputra and Indus, Indus and Ganga. Right answer ହେଉଛି ବ୍ରହ୍ମପୁତ୍ର ଆଣ୍ଡ ଇନ୍ଦସ୍, ମାନେ ସେମ୍ ବିଗିନିଂ ପଏଣ୍ଟ ଅର୍ଥ ମାନସରୋବର ହ୍ରଦରୁ ଯେଉଁ ବାହାରିଛି, ବିଭିନ୍ନ ଗ୍ଲେସିୟରରୁ ବାହାରିଛନ୍ତି। ଇଏ ତ ଆମର ଏଙ୍ଗିସ୍ ଗ୍ଲେସିୟରରୁ ବାହାରିଛି, ବୁଝିଗଲା? ତେଣୁ ସେଇ ଅନୁସାରେ ବ୍ରହ୍ମପୁତ୍ର ଆଉ ଇନ୍ଦସ୍ ରାଇଟ୍ ଆନ୍ସର୍ ହେଉଛି। ବିଗିନିଂ ପଏଣ୍ଟଟା ସମାନ ଅଛି ତାଙ୍କର। କୋଶ୍ଚିନ୍ ଗୁଡ଼ିକ ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ପ୍ରଥମ କରି ଯଦି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ଆମର ଟେଲିଗ୍ରାମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଏହାର ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ କନେକ୍ଟ ହେଇପାରିବେ। Given below are two statement, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଆସର୍ସନ୍ ଗୋଟେ ରିଜନ୍ ଦେଇଛି। Teesta river was earlier a tributary of Ganga, now it is a tributary of Brahmaputra. ତାପରେ ରିଜନ୍ ଦେଲା, river capturing a major feature of Himalayan rivers. See the explanation above question. Select the correct answer using the given codes. Both A and R true and R is correct explanation of A. Both A and R are true, but R is not correct explanation of A. Option C, A is true but R is false. Option D, A is false but R is true. ତ ରାଇଟ୍ ଆନ୍ସର୍ ହେଉଛି option A, both A and R ହେଉଛି ଠିକ୍। Teesta river was earlier tributary of Ganga, now ବର୍ତ୍ତମାନ କିନ୍ତୁ ଟ୍ରିବ୍ୟୁଟାରୀ ହେଉଛି ବ୍ରହ୍ମପୁତ୍ରର। ଏବଂ river capturing a major feature of river capture Himalayan river, ମାନେ ତାର ଯେହେତୁ ଚିରସ୍ରୋତା ନଦୀ ସେଗୁଡ଼ିକୁ କୁହାଯାଏ, ତେଣୁ ସେମାନେ ରିଭର କ୍ୟାପଚରିଂ ହେଉଛି ଗୋଟେ ମାନେ ମେଜର ଫିଚର ହେଉଛି ହିମାଲୟାନ ରିଭରର। ତ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଆଲୋଚନା କଲେ ବ୍ରହ୍ମପୁତ୍ର ନଦୀ, ସେହିପରି ଆମର ଅଲଗା ଯେତେ ସାଉଥ୍ ରିଜନ୍ ଡ୍ରେନେଜ୍ ସିଷ୍ଟମ୍ ଅଛି, ସବୁ ଡ୍ରେନେଜ୍ ସିଷ୍ଟମ୍ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, MCQ world ଚ୍ୟାନେଲକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।